ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ଜାରି ରହିଛି ଏବଂ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ବୁଥ୍ ଗୁଡ଼ିକୁ ବିଭିନ୍ନ ଶୈଳୀରେ ସଜାଯାଇଛି। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଏକ ଚିତ୍ର ଦେଖାଉଛି, ଯାହାକି ସୁନ୍ଦରଗଡ଼ ଜିଲ୍ଲାର ଭବାନୀ ଶଙ୍କର ହାଇସ୍କୁଲର ଚିତ୍ର। ଆପଣ ଦେଖିପାରୁଥିବେ, ଯେଉଁଠିକି ଯେଉଁ ସ୍କୁଲ ରହିଛି, ସେ ସ୍କୁଲକୁ ଏଥନିକ୍ ବୁଥ୍ ବୋଲି କୁହାଯାଉଛି। ଅର୍ଥାତ୍ ଏଠାରେ ଏ ଯେଉଁ ପଶ୍ଚିମ ଓଡ଼ିଶାର ଗର୍ବ ଗୌରବ କୁହାଯାଏ ସମ୍ବଲପୁରୀ କପଡ଼ା, ସମ୍ବଲପୁରୀ ଶୈଳୀରେ ଏହାକୁ ସଜାଯାଇଛି। ତାର ଚତୁଃପାର୍ଶ୍ୱ ଆପଣ ଦେଖୁଥିବେ, ଖୁମ୍ବ ଠାରୁ ଆରମ୍ଭ କରି ଉପରର ଯେଉଁ ଟେଣ୍ଟ ମଧ୍ୟ ରହିଛି, ତାକୁ ମଧ୍ୟ ସମ୍ବଲପୁରୀ କପଡ଼ାରେ ସଜାଯାଇଛି ଏବଂ କାନ୍ଥ ଗୁଡ଼ିକୁ ମଧ୍ୟ ଆପଣ ଯଦି ଦେଖିବେ, କାନ୍ଥ ଗୁଡ଼ିକର ତଳ ଭାଗ ତାକୁ ମଧ୍ୟ ସମ୍ବଲପୁରୀ କପଡ଼ାରେ ସଜାଯାଇଛି। ଏବଂ ଆପଣ ମଧ୍ୟ ଜାଣିଛନ୍ତି କି ପଶ୍ଚିମ ଓଡ଼ିଶାର ଗର୍ବ ଯାହାକୁ କୁହାଯାଏ ସମ୍ବଲପୁରୀ, ଏବଂ ସମ୍ବଲପୁରୀ ଏଠି ବେଶଭୂଷା ସଜାଯାଇଛି। ତା ସହିତ ଆପଣ ଦେଖୁଥିବେ, ଏ ହେଉଛି ଭବାନୀ ଶଙ୍କର ହାଇସ୍କୁଲର ଚିତ୍ର, ଯେଉଁଠିକୁ ଭୋଟରମାନେ ଆସୁଛନ୍ତି, ଭୋଟ ଦେଉଛନ୍ତି। କିନ୍ତୁ ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସମ୍ବଲପୁର ପଶ୍ଚିମ ଓଡ଼ିଶାର ଯେଉଁ ସମ୍ବଲପୁରୀ ସମ୍ପୂର୍ଣ୍ଣ ଶୈଳୀରେ ଏ ହାଇସ୍କୁଲକୁ ସଜାଯାଇଛି ଏବଂ ଏଠାକୁ ଭୋଟରମାନେ ମଧ୍ୟ ଆସୁଛନ୍ତି। ତା ସହିତ ଯେଉଁ ବୁଥ୍ ଗୁଡ଼ିକ ରହିଛି, ସେ ବୁଥ୍ ଗୁଡ଼ିକର ଚିତ୍ର ମଧ୍ୟ ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ବୁଥ୍ ଗୁଡ଼ିକୁ ମଧ୍ୟ ସମ୍ବଲପୁରୀ କପଡ଼ା ଏବଂ ତାର କାନ୍ଥ ଗୁଡ଼ିକୁ ମଧ୍ୟ ସମ୍ବଲପୁରୀ କପଡ଼ା, ଟୋଟାଲି ସମ୍ବଲପୁରୀ ଯେଉଁ ଟ୍ରାଡିସନ ରହିଛି, ସେ ଟ୍ରାଡିସନକୁ ଏଠାରେ ଦେଖାଇବା ପାଇଁ ଚେଷ୍ଟା କରାଯାଇଛି ବୁଥ୍ ଗୁଡ଼ିକରେ।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ଯେଉଁ ବୁଥ୍ ଭିତରର ଯୋଉଠି ଭୋଟରମାନେ ଭୋଟ ଦେଉଛନ୍ତି, ତାର ଚିତ୍ର ମଧ୍ୟ ଯଦି ଆପଣ ଦେଖିବେ, ଦେଖନ୍ତୁ, ଯେଉଁ ଟେବୁଲ ଗୁଡ଼ିକ ରହିଛି, ସେ ଟେବୁଲ ଗୁଡ଼ିକୁ ମଧ୍ୟ ସମ୍ବଲପୁରୀ କପଡ଼ାରେ ଘୋଡ଼ା ଯାଇଛି ବା ଢଙ୍କା ଯାଇଛି, ଯାହାଦ୍ୱାରା ଏଠି ଏକ ପଶ୍ଚିମ ଓଡ଼ିଶାର ଝଲକ ମଧ୍ୟ ଦେଖିବା ପାଇଁ ମିଳୁଛି, ଯାହା ଯେଉଁଠିକି ଭୋଟରମାନେ ଅଧିକ ମାତ୍ରାରେ ଆକୃଷ୍ଟ ହେଉଛନ୍ତି, ଆସୁଛନ୍ତି, ସେମାନେ ସେମାନଙ୍କର ମତଦାନ ମଧ୍ୟ ଏଠାରେ ଦେଉଛନ୍ତି। ଏବଂ ଆମେ ମଧ୍ୟ ବର୍ତ୍ତମାନ ସମୟରେ ଯେଉଁ ଏଠି ଭୋଟରମାନେ ଅଛନ୍ତି, ସେ ଭୋଟରମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏ ସାଜସଜ୍ଜା ତାଙ୍କୁ କେତେ ଆକୃଷ୍ଟ କରୁଛି ଏବଂ କିପରି ଭାବରେ ଏଠି ବ୍ୟବସ୍ଥା କରାଯାଇଛି, ସେ ବାବଦରେ ମଧ୍ୟ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ, ଯଦି ଦେଖିବା, ଏ ବୁଥ୍ ଟି ସମ୍ପୂର୍ଣ୍ଣ ଗୋଟେ ନିଆରା ଢଙ୍ଗରେ ସମ୍ବଲପୁରୀ କପଡ଼ାରେ ସଜାଯାଇଛି ଏବଂ ସମ୍ବଲପୁରୀ ଟ୍ରାଡିସନ ଯେଉଁ ରହିଛି, ତାକୁ ଏଠାରେ ଦର୍ଶାଯାଇଛି। ଏ ବୁଥକୁ ଆସିବା ପାଇଁ କେତେ ଖୁସି ଲାଗୁଛି?
ମୋର ତ ଏଇଟା ନେଟିଭ ପ୍ଲେସ୍, ମୁଁ ଏଇଠି ଜନ୍ମ ହେଇଛି ଆଉ ମୁଁ 18 ବର୍ଷ ଦିନୁ, ଆଜି ମତେ ହେଲାଣି 35 ଇୟର୍ସ। ମୁଁ ସବୁ ବର୍ଷ ମୁଁ ଯୋଉଠି ବି ଥିଲେ ଭୋଟ ଦେଇ ଆସେ ଆଉ
ଏ ବୁଥର ଯୋଉ ସାଜସଜ୍ଜା ଆପଣଙ୍କୁ କେତେ ଆକୃଷ୍ଟ କରୁଛି?
ମତେ ବହୁତ ଖୁସି ଲାଗେ। ମୋ ନିଜ ଜାଗା, ମୋ ନିଜ ବୁଥ, ମୋ ନିଜ ଲୋକ, ସେଥିପାଇଁ ମତେ ବହୁତ ଖୁସି ଲାଗେ।
ଆମେ ମଧ୍ୟ ଆଉ ଜଣେ ମ୍ୟାଡ଼ାମ ଅଛନ୍ତି, ମ୍ୟାଡ଼ାମଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଯଦି ଦେଖିବା, ଆଜି ଭୋଟ ଗ୍ରହଣ ଚାଲିଛି, ଭୋଟ ଦେବା ପାଇଁ ଆପଣ ମଧ୍ୟ ଲାଇନରେ ଛିଡ଼ା ଅଛନ୍ତି। କେମିତି ପ୍ରାର୍ଥୀ ଆପଣ ବାଛୁଛନ୍ତି ଏଥର?
ଯୋଉଟା ଆମର ମାନେ ଯାହାକୁ ମାନେ ଯୋଗ୍ୟ ପ୍ରାର୍ଥୀ, ଯେଟାକି ଏଠି ସବୁ ହେଇପାରିବ, ସେଇଭଳିଆ ଆମେ ଗୋଟେ ବାଛିବୁ ଆଉ।
ଆଜ୍ଞା, ଆମେ ଦେଖିବା ଯଦି ଏଇ ଯୋଉ ବୁଥଟି ରହିଛି, ବୁଥରେ ମଧ୍ୟ ସାଜସଜ୍ଜା ଏକ ଭିନ୍ନ ନିଆରା ଢଙ୍ଗରେ ଏଠି ସାଜସଜ୍ଜା କରାଯାଇଛି। ଆମେ ଯଦି ଦେଖିବା, ହୁଏତ ଏମିତି ବୁଥ କୋଉଠି ନଥିବ, ମୋ ନଜରରେ ଯାହା ମଧ୍ୟ ଆସିଛି। ଏ ବୁଥ ସାଜସଜ୍ଜା ଆପଣଙ୍କୁ କେମିତି ଲାଗୁଛି?
ଏ ସାଜସଜ୍ଜା ତ ବହୁତ ବଢିଆ ହେଇଛି। ଯେହେତୁ ଆମେ ତ ପଶ୍ଚିମ ଅଞ୍ଚଳର ଲୋକ, ପଶ୍ଚିମାଞ୍ଚଳର, କିନ୍ତୁ ଆମ ଏ ସମ୍ବଲପୁର ଇଏରେ ବହୁତ ବଢିଆ ଲାଗୁଛି ଆଉ।
ଯେତେବେଳେ ପଶ୍ଚିମ ଓଡ଼ିଶାରେ ପଶ୍ଚିମ ଓଡ଼ିଶାର ଟ୍ରାଡିସନକୁ ଗୁରୁତ୍ୱ ଦିଆଯାଉଛି, ବୁଥକୁ ମଧ୍ୟ ପଶ୍ଚିମ ଓଡ଼ିଶାର ରଙ୍ଗ, ପଶ୍ଚିମ ଓଡ଼ିଶାର ବେଶଭୂଷା, ପଶ୍ଚିମ ଓଡ଼ିଶାର ଯେଉଁ ପୋଷାକ ରହିଛି, କପଡ଼ା ରହିଛି, ସେ ଦ୍ୱାରା ସଜା ହେଉଛି, ତାହା ଏ କଲଚରକୁ କେତେ ଆଗକୁ ନେଇଯିବ ବୋଲି ଭାବୁଛନ୍ତି?
ଏଇଟା ତ ଆମେ ଚିନ୍ତା କରୁଛୁ ଆଗକୁ ଟିକେ ବଢିବ ଆଉ।
ଯେଉଁଭଳି ଭାବରେ ମଧ୍ୟ ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ତେଣୁ ବର୍ତ୍ତମାନ ସମୟରେ ବିଭିନ୍ନ ବୁଥ୍ ଗୁଡ଼ିକରେ ଲୋକଙ୍କୁ କିପରି ଭାବରେ ଆକୃଷ୍ଟ କରାଯିବ, ଖରା ପାଇଁ ପାନୀୟ ଜଳ ଠାରୁ ଆରମ୍ଭ କରି ଉପର ଟେଣ୍ଟ ପର୍ଯ୍ୟନ୍ତ ସେସବୁର ବ୍ୟବସ୍ଥା କରାଯାଇଛି। କିନ୍ତୁ ଏ ବୁଥରେ କିଛି ମାତ୍ରାରେ ଭିନ୍ନ ହୋଇଛି, କାରଣ ଏଠାରେ ଯେଉଁ ସବୁ ବ୍ୟବସ୍ଥା ରହିଛି, ତାହା ସମ୍ପୂର୍ଣ୍ଣ ସମ୍ବଲପୁରୀ ଟ୍ରାଡିସନକୁ ଦର୍ଶାଉଛି। ସୁନ୍ଦରଗଡ଼ରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ନବକିଶୋର ସାହୁ, କନକ ନ୍ୟୁଜ୍।
ଶୁଣନ୍ତୁ, ତାଙ୍କୁ ଟିକେ ହସ୍ପିଟାଲରେ ଗୋଟେ ବେଡ୍ଟା ଦରକାର।
ଯଦି ତୁମ ପାଖରେ ପଇସା ନାହିଁ, ଏଠିକି କୁଆଡ଼େ ଆସିଛ? ସେ ବିଏସକେୱାଇ କାର୍ଡ, ସେଟା ତ କେବେଠୁ ବନ୍ଦ ହେଇଗଲାଣି। ଯା, ପଳା ଏଠୁ।
ଅନ୍ୟ ସରକାର ଆସିଲେ ବୋଲି କ'ଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ? ହେ ଭଗବାନ, କି ଦୁଃସ୍ୱପ୍ନ ଥିଲା! ଯାହା ହଉ, ନବୀନ ସରକାର ଅଛନ୍ତି, ବିଏସକେୱାଇ କାର୍ଡ ଏବେ ବି ଅଛି।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।